କଉ ଗୁଡ଼ା ପୁରା ସଲବଲ ହେଉଛନ୍ତି।
ତାପରେ ତରକାରୀ, ତାପରେ ଆଳୁ ଭଜା।
ତୁ ବରଯାତ୍ରୀକି ଭାତ, ଡାଲି, ଆଳୁ ଭଜା ଦେବୁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଏ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ନିଶ୍ଚିତ ଦବାଇବେ। ଜୟ ଜଗନ୍ନାଥ।
କ'ଣ ପାଠ ପଢ଼ୁଛୁ ନୁନୁ? କ'ଣ ପାଠ ପଢ଼ୁଛୁ? ତୋ ମୁହଁଟା ଦେଖି, ମୁହଁ ସାରା ଏତେ କଳା କିଏ ଲଗେଇଲା?
ତାପରେ ଚାରି ପରେ, ଚାରି ପରେ କ'ଣ ଲେଖିଲ? ପାଞ୍ଚ ପରେ, ଛଅ ପରେ।
ଆଜି ପୁଣି ସାମ୍ଭାଇ ଦୋକାନକୁ ମାଛ ଆଣିବାକୁ ଆସିଛି। ମାଛ ପୁରା ଛଟପଟ ହେଇଯାଉଛି। ସେ ମାଛ ପୁରା ଡେଇଁ। ମୁଣ୍ଡଟାକୁ ଫାଳି ଦେ।
କଉ ଗୁଡ଼ା ପୁରା ସଲବଲ ହେଉଛନ୍ତି। ଏଇଟା ମୋର କଟା ହେଉଛି ତ, ମୋର 2 କିଲୋ ହେଲା।
550, 500, ଇଏ 495 କିଲୋ ହେଇଗଲା।
ଭଜା ହେଇଗଲାଣି, ଚାଲୁ ଖଣ୍ଡେ ଖାଇବା। ଦେଖିଆ ହବ ମାଛ ଭଜା। ଏ ମାଛଟା ଭଲ ଟେଷ୍ଟ ଲାଗୁଛି। ହଁ, ମୋର ପଖାଳ ମାଛ ଭଜା। ତ ସାଙ୍ଗମାନେ, ଖରା ପାଗରେ କାହାକୁ ପଖାଳ ଖାଇବାକୁ ଭଲ ଲାଗେ? ପଖାଳ ସହିତ ସ୍ପେଶାଲ୍ ମାଛ ଭଜା ଖାଇବାକୁ ଭଲ ଲାଗେ? ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଆଜି ଖରା ପାଗରେ କ'ଣ ଅଛି। ଆଜିର ଲଞ୍ଚରେ ଅଛି ପଖାଳ, ପୋଇ ଛିଞ୍ଚଡ଼ା ମାଛ ମୁଣ୍ଡ ପଡ଼ିକି, ମାଛ ଭଜା, ପିଆଜ, କଞ୍ଚା ଲଙ୍କା। ପଖାଳ କେଉଁ କେଉଁମାନଙ୍କୁ ମାଛ ଭଜା ସାଙ୍ଗେ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ତ ଏବେ କୋଭିଡ଼ ସିଚୁଏସନ୍ ଯେଉଁଭଳିଆ ଆପଣମାନେ ଜାଣିପାରୁଥିବେ, ଲକଡାଉନ୍ ତ ବାହାରକୁ ବାହାରି ବି ହେଉନି। ତ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କଲେ କ'ଣ ହେବ? ତ ଏବେ ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେଇପାରୁନି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ୱେଟ୍ କରନ୍ତୁ। ଲକଡାଉନ୍ ଖୋଲିଲେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି। ତ ଆପଣମାନେ ମୋ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋତେ ଇନ୍ସପାୟାର କରନ୍ତୁ ଆଉ ଗୋଟେ କମେଣ୍ଟ ଦେଇକି ମୋତେ ଇନ୍ସପାୟାର କରନ୍ତୁ ଯେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ମୋତେ ବହୁତ ଭଲ ଲାଗିବ। ତ ଘର ଭିତରେ ଯେତିକି କଣ୍ଟେଣ୍ଟ ମିଳୁଛି, ମୁଁ ଆପଣଙ୍କ ପାଇଁ ଆଣୁଛି। ଆଉ ଘରେ ରହିକି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଏମିତି ସପୋର୍ଟ କରିଥାନ୍ତୁ। ଏବେ ରାତିର ଖାଇବା ଷ୍ଟାର୍ଟ ହେଲା। ମୋର ଅଛି ରୁଟି, ମାଛ ତରକାରୀ ଆଉ ଡାଲମା। ଏଠି ବୋଉ ଖାଉଛି ପଖାଳ, ମାଛ ଭଜା, କଞ୍ଚା ଲଙ୍କା। ତୋର ପଖାଳଟା ପ୍ରସିଦ୍ଧ ନା? ମୋତେ ଗୋଟେ ପିଆଜ ଦିଅ। ଭଲ ଗୋଟେ ବାଛିକି ଦେ।
ସଡ଼ା ନାହିଁ ତ, ଭଲ ପିଆଜ। ହଁ, ଦେଇଦେଉନୁ।
ଦୋକାନୀ ଠକୁଛନ୍ତି। କୋରୋନା ଲକଡାଉନରେ ଦୋକାନୀ ଠକିବାରେ ଲାଗିଛି।
ସେ ମାଛଟା ବଢ଼ିଆ ଲାଗୁଥିଲା।
କେଉଁଟା?
ଏ ମାଛଟା ଆଣିଥିଲି।
ପଛେ ଯେଉଁଟା ଆଣିଲି, ସେଇଟା ଦେଶୀ ମାଛଟା ତ ବଢ଼ିଆ ଟେଷ୍ଟ ଲାଗୁଥିବ।
ହଁ, ବଢ଼ିଆ ଲାଗୁଥିଲା ନା।
କହୁଛି ନା, ଦେଶୀ ମାଛଟା ଭଲ ଟେଷ୍ଟ ନା।
ଦଳ ନାହିଁ, ଫଳ ନାହିଁ, କିଛି ନାହିଁ। ଭାଙ୍ଗି ଯାଇଥିଲା ତ, ମୁଁ ରଖିକି ଖାଇବି।
ଦେଖିବୁ, ଦେଶୀ ମାଛଟା ଯେଉଁଟା ଭାଜିଲେ ପୁରା ଶୁକୁଟି ଯିବ, ମାନେ ଭାଜି ଭାଜି ସେ ଫୁଲିଯିବ, ସେଇଟା ହେଉଛି ପରଫେକ୍ଟ ଦେଶୀ ମାଛ। ଆୟୁଷୁ।
ତମ ଖାଇବାକୁ ଆସିଲାଣି, ଉଠ। ଗଧ ଭଳିଆ ହୁଅନି, ଉଠିଯାଅ, ଉଠିଯାଅ, ଆରେ ଉଠିଯାଅ।
ଖାଇବା।
ଆମ ଆୟୁଷ ପାଇଁ ଖାଇବାକୁ ଆସିଛି, ସେ କିନ୍ତୁ ଲୁଗା ଖାଇବାରେ ବ୍ୟସ୍ତ। ଆୟୁଷ, ଆୟୁଷ, ଟିକେ ଆଡ଼େ ଚାହିଁଲ। ଏଇଲେ ଉଠିଲ କି? ଏବେ ଉଠିଲ କି? ଆଁ? ମୋ ସାନ ଭଉଣୀ ନୁନୁ ତାର କ'ଣ କହୁଛି, ମୋର ଆଜି ଲକଡାଉନରେ ବାହାଘର ହେବ, ଭାଇନା ଆସ। ତାହେଲେ ଦେଖନ୍ତୁ, ଆଗକୁ ଏନ୍ଜୟ କରନ୍ତୁ, କ'ଣ ସେ କହୁଛି, ଚାଲନ୍ତୁ ଦେଖିବା। ମୋ ସାନ ଭଉଣୀ ବସିଛି, ଆଜି ତାର ବାହାଘର ନୁନୁର। ଲକଡାଉନରେ ବାହାଘର ହେଉଛି। ଲକଡାଉନରେ ମା ତ ବର କୁଆଡ଼େ ଗଲା?
ଝାଡ଼ା ରହିଛି।
ତୋ ବର ଯିବ, ତୋ ବରର କାହିଁ ଝାଡ଼ା ହେଉଛି କି?
ବାନ୍ତି ହଉଛି।
ତୁ ଲକଡାଉନରେ ଲୋକମାନଙ୍କୁ କ'ଣ ଖାଇବାକୁ ଦେବୁ?
ଖାଇବାକୁ ଭୋଜି ଭାତ।
ଆଉ କୋଉ ଭୋଜି, କ'ଣ ଭୋଜି ଦେବୁ ଯେ?
ଭାତ, ତରକାରୀ, ଆଳୁ ତରକାରୀ, ଭାତ, ତାପରେ ତରକାରୀ, ତାପରେ ଆଳୁ ଭଜା।
ତୁ ବରଯାତ୍ରୀ ଭାତ, ଡାଲି, ଆଳୁ ଭଜା ଦେବୁ? ସାନ ଭଉଣୀ ଆପଣମାନଙ୍କୁ ଇନଭାଇଟ୍ କଲା ମ୍ୟାରେଜକୁ, ଆପଣମାନେ ନିଶ୍ଚିତ ଆସିକି ପହଞ୍ଚିବେ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।